ଆମେ ଧନ୍ୟବାଦ ଦେବା ଯେ କଟକ ପ୍ରିମିୟର ଲିଗ୍ର ଆୟୋଜକ ମଣ୍ଡଳୀ ଏତେ ସୁନ୍ଦର ଭାବେ। ମୋର ତ ବୋଧହୁଏ ମନେ ପଡ଼ୁନି ଯେ ଆମେ ପିଲାଦିନେ କେତେବେଳେ କିଏ ଦେଖିଥିଲା। ଆମେ ହେତୁ ସମୟଠୁ ମନେ ନାହିଁ ବୋଧେ ଏଭଳିଆ ବ୍ୟାପକ ବ୍ୟାଡ଼ମିଣ୍ଟନ ପାଇଁ ଗୋଟେ ବ୍ୟାପକ ଟୁର୍ଣ୍ଣାମେଣ୍ଟ ହେଇଛି। ଏଇଟା ପ୍ରଥମ ଥର ବୋଧେ କଟକ ଡିଷ୍ଟ୍ରିକ୍ଟ ଲେଭେଲର। ତେଣୁ ଆଗାମୀ ଦିନରେ ଆଶା କରୁଛି, ଛଅଟା ଟିମ୍ ଅଛନ୍ତି, ମୁଁ କଥା ହେଉଥିଲି, ଆଗାମୀ ଦିନରେ ଆଶା କରୁଛି ଆହୁରି ବ୍ୟାପକ କେମିତି ହେବ। ମୁଁ ତ କହୁଛି ପ୍ରଥମ ଥର ବୋଧ ହୁଏ, ପ୍ରଥମ ଥର ଏତେ ବ୍ୟାପକ ସ୍ତରରେ ହେଇଛି। ଏଭଳିଆ ହେଇଥିବ କେଉଁଠି ଛୋଟ ମୋଟ ହେଉଥିବ, ବ୍ୟାପକ ସ୍ତରରେ ହେବାର ପ୍ରଥମ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରଥମ ଏବେ କଟକରେ ହେଇଛି, ସେଥିପାଇଁ ଧନ୍ୟବାଦ ଦେବା। ଆଉ ଆଗାମୀ ଦିନରେ ବ୍ୟାଡ଼ମିଣ୍ଟନ ହେଉ, ଯେକୌଣସି ସ୍ପୋର୍ଟସ୍ ହେଉ, ସ୍ପୋର୍ଟସକୁ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି ସମସ୍ତେ ଆମେ ଖେଳୁଆଡ଼ ମନୋଭାବ ନେଇକି ଖେଳାଳିମାନଙ୍କୁ ନେଇ କରିବାକୁ ପଡ଼ିବ। ତାହେଲେ ଯାଇକି ଏହାର ପୂର୍ଣ୍ଣାଙ୍ଗ ବିକାଶ ହେବ ଆଉ ପ୍ରକୃତ ସ୍ତରରେ ଖେଳାଳି ବାହାରିବେ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେଉଁମାନେ ଅର୍ଗାନାଇଜର୍ସ। ଆଉ ବହୁତ ବଢ଼ିଆ ଲାଗୁଛି। ଏମିତି ଗୋଟେ ଆଗରୁ ତ ଆପଣଙ୍କର କଟକରେ ଗୋଟେ ହେଉଥିଲା, କଟକ ପ୍ରିମିୟର ଲିଗ୍ ଗୋଟେ କରିଥିଲେ ଆଗରୁ। ଏଇଟା ଯାଉ ସେକେଣ୍ଡ ଟାଇମ୍ ବହୁତ ଦିନ ପରେ ହେଲା। ଆଉ ପ୍ଲେୟାରମାନଙ୍କ ମଧ୍ୟରେ ନିଶ୍ଚୟ ଉତ୍ସାହ ଆସିବ। ଆଉ ତାକୁ ଏମାନଙ୍କୁ ଯେଉଁ ଆମର ଜୁନିୟର ଗୋଷ୍ଠୀ ଯେଉଁମାନେ ଅଛନ୍ତି, ପ୍ଲେୟାର୍ସ କି ଯେଉଁମାନେ ନୂଆ ନୂଆ ଖେଳୁଛନ୍ତି, ସେମାନେ ବି ଦେଖିକି ୟାକୁ ନିଶ୍ଚୟ ଉତ୍ସାହିତ ହେବେ। ଏଇ ଟାଇପ୍ର ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ଭାବରେ ସବୁ ବର୍ଷ ହେବା ନିହାତି ଦରକାର। ଦେଖନ୍ତୁ, ଏଇ ଯେଉଁ ଆମର ଏବେ ସବୁ ନୂଆ ନୂଆ ଇନଡୋର ହେଇଛି, ଏଇଠି ନୂଆ ବହୁତ ପିଲା ନୂଆ ନୂଆ ଖେଳିଲେଣି। ତାଙ୍କୁ ଗୋଟେ ମୋର ରହିବ ଉପଦେଶ କି ଡେଡିକେଟେଡ୍ ରୁହନ୍ତୁ ଖେଳ ପ୍ରତି ଆଉ ୟାକୁ ପୂଜା କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ।
ଦୀପେନ୍ଦ୍ର ବିଷୋୟୀ, ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ ପ୍ଲେୟର। ମୁଁ ଏଇଟା କହିବି ଯେ ବ୍ୟାଡ଼ମିଣ୍ଟନ ଏବେ ୱାନ୍ ଅଫ୍ the ମାନେ ୱାର୍ଲଡର ସେକେଣ୍ଡ ମୋଷ୍ଟ ପପୁଲାର ଗେମ୍ ଆଉ ଇଣ୍ଡିଆରେ ବହୁତ ପପୁଲାର। ଆଉ ବ୍ୟାଡ଼ମିଣ୍ଟନ ଓଡ଼ିଶାରେ ବି ବହୁତ ପରିଚୟ ମାନେ ପାଇଛି ଆଉ ପ୍ଲସ୍ ସାଙ୍ଗରେ ଭଲ ଭଲ ପ୍ଲେୟର ବି ବାହାରୁଛନ୍ତି ଏବେ। ଆଉ ଟିମ୍ ଇଭେଣ୍ଟରେ ଗୋଟେ ମଜା ବହୁତ ଅଲଗା ଆଉ ଗୋଟେ ମାନେ ଉତ୍ସାହ ବହୁତ ଅଲଗା ଟିମ୍ ଇଭେଣ୍ଟରେ। ଦେଖନ୍ତୁ, ସେଇଥିପାଇଁ ନର୍ମାଲ ଇଭେଣ୍ଟରୁ ଅଧିକା ଭିଡ଼ ହୁଏ ଟିମ୍ ଇଭେଣ୍ଟରେ, କାହିଁକିନା ସବୁବେଳେ ସସ୍ପେନ୍ସ ରହିଥାଏ, ପ୍ଲସ୍ ପ୍ଲେୟରମାନଙ୍କ ଲାଇବିଲିଟି ବି ସାରା ଟିମ୍ ପାଇଁ ଥାଏ ଆଉ ମଜା ବି ଅଧିକା ଆସେ, ଇନଭଲଭମେଣ୍ଟ ବି ଅଧିକା ହୁଏ। ସେଇଥିପାଇଁ ଟିମ୍ ଇଭେଣ୍ଟରେ ଭଲ ହୁଏ। ବହୁତ ଦିନ ହେଲା ଟିମ୍ ଇଭେଣ୍ଟ ହେଇ ବି ନଥିଲା, ଓଡ଼ିଶାରେ ରେଗୁଲାର ହେଉନଥିଲା। ଏଇଟା ହେଲା, ସେଥିପାଇଁ ଭଲ ଲାଗୁଛି ଏଇଟା ଦେଖିକି ପାରିବେ। କାହିଁକିନା ଯିଏ ଭଲ ପ୍ଲେୟର ଥିବ ତାକୁ ଯେମିତି ଆଇପିଏଲ୍ ରହୁଛି ଯେ ଅକ୍ସନ୍ ହେଲେ ଅଧିକା ପଇସା ଲୋକ ନେଉଛନ୍ତି ଆଉ ପରଫର୍ମାନ୍ସ ଦେଖିକି ଇଣ୍ଡିଆ ଟିମ୍ରେ ଯାଉଛନ୍ତି, କନଫିଡେନ୍ସ ବି ତାଙ୍କର ବଢ଼ୁଛି। ସେମିତି ଟିମ୍ ଇଭେଣ୍ଟ ହେଲେ ହିଁ ତାଙ୍କର କନଫିଡେନ୍ସ ବି ବଢ଼ିବ, କାରଣ ରେସ୍ପନ୍ସିବିଲିଟି ବି ବଢ଼ିବ, ପ୍ଲସ୍ ତାଙ୍କ ଅର୍ଣ୍ଣିଂ ସୋର୍ସ ବି ବଢ଼ିବ। ଆଉ ଥର୍ଡ ଜିନିଷ ଯେ ଯେଉଁ ଫନ୍ ଫ୍ୟାକ୍ଟରଟା ଯେଉଁ ଲୋକମାନେ ଦେଖୁଛନ୍ତି, ସେଇଟା ତାଙ୍କର ପବ୍ଲିସିଟି ବି ଅଧିକା ହେବ। ତ ଆଟଲିଷ୍ଟ ଇନଡୋର ତ ଏବେ ଅଛି, ନହେଲେ ମଝିରେ ଗୋଟେ ଟାଇମ୍ ଥିଲା ଯେତେବେଳେ ଇନଡୋର ନଥିଲା ଯେ ବାପା ମା ମାନେ ଖାଲି ପାଠ ପଢ଼ଉଥିଲେ କିମ୍ବା ଅଦରୱାଇଜ ତ ଲୋକ ମୋବାଇଲରେ ବସି ରହୁଥିଲେ। ସେଇଥିପାଇଁ ଲୋକ ଅନଫିଟ୍ ହେବା ଷ୍ଟାର୍ଟ ହେଇଥିଲା। ଆଟଲିଷ୍ଟ ଇନଡୋର ହେବା ଯୋଗୁଁ କମ୍ ସେ କମ୍ ସେମାନେ ଫିଟ୍ ହେଉଛନ୍ତି, ଖେଳୁଛନ୍ତି ତ। ଆଉ ଯେଉଁମାନେ ଭାବୁଥିଲେ ଯେ ନାଇଁ ଧୂଳି ଲାଗିବନି, ଇଏ ହେବନି କି ଆଉଟଡୋର ଗେମ୍ ଆଭଏଡ୍ କରୁଥିଲେ, ଆଟଲିଷ୍ଟ ଇନଡୋର ବାହାନାରେ ସେଇ ଖେଳଟା ହେଉଛି, ସେ ଫିଟ୍ ତ ରହୁଛନ୍ତି। ଆଉ ରାକେଟ୍ ସ୍ପୋର୍ଟସ୍ ଖେଳିଲା ମାନେ ତ ଏଇଟା ବି 100% ରାକେଟ୍ ସ୍ପୋର୍ଟସ୍ ଖେଳିଲେ ମାନେ ବଡି ସବୁଠୁ ଫିଟ୍ ବି ରୁହେ।